ରାଧେ। ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ରାଶି ହେଉଛି ମିଥୁନ ରାଶି, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର ଆଗାମୀ 6 ମାସର ଏକ ବଡ଼ ରହସ୍ୟ ଖୋଲିବାକୁ ଯାଉଛି। କାରଣ ଜୁଲାଇରୁ ଡିସେମ୍ବର 2026 ପର୍ଯ୍ୟନ୍ତ ସମୟରେ ଗ୍ରହମାନଙ୍କର ଚଳନ ଏପରି କିଛି ସଂକେତ ଦେଉଛି, ଯାହା ମିଥୁନ ରାଶିର ଅନେକ ଲୋକଙ୍କ ଜୀବନରେ ଅପ୍ରତ୍ୟାଶିତ ପରିବର୍ତ୍ତନ ଆଣିପାରେ। ଯେଉଁମାନେ ଦୀର୍ଘଦିନ ଧରି ସଫଳତାର ଅପେକ୍ଷା ଥିଲେ, ସେମାନଙ୍କ ପାଇଁ ଖୋଲିପାରେ ଭାଗ୍ୟର ନୂଆ ଦ୍ୱାର। ଯେଉଁମାନେ ବାରମ୍ବାର ବିଫଳତାର ସମ୍ମୁଖୀନ ହେଉଥିଲେ, ସେମାନଙ୍କର ଜୀବନରେ ଆସିପାରେ ଏକ ନୂଆ ଆଶାର କିରଣ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି 6 ମାସ ଭିତରେ ଏମିତି ଏକ ସମୟ ଆସିବ, ଯେତେବେଳେ ଆପଣଙ୍କର ଏକ ଛୋଟ ନିଷ୍ପତ୍ତି ଆପଣଙ୍କର ଭବିଷ୍ୟତର ଦିଗକୁ ବଦଳାଇ ଦେଇପାରେ। ଧନ, ଚାକିରି, ବ୍ୟବସାୟ, ପ୍ରେମ, ବିବାହ ଓ ପରିବାର ସହ ଜଡ଼ିତ କେତେକ ବଡ଼ ଘଟଣା ଆପଣଙ୍କ ଜୀବନରେ ଦେଖା ଦେଇପାରେ। ଶନିଦେବଙ୍କର ଦୃଷ୍ଟି, ଗୁରୁଙ୍କର ଆଶୀର୍ବାଦ ଏବଂ ବୁଧଙ୍କର ପ୍ରଭାବ ମିଶି ଏମିତି ଏକ ଯୋଗ ସୃଷ୍ଟି କରୁଛି, ଯାହା କେତେକ ମିଥୁନ ରାଶିର ବ୍ୟକ୍ତିଙ୍କୁ ସମାଜରେ ନୂଆ ପରିଚୟ ଦେଇପାରେ, ଆଉ କେତେକ ଲୋକଙ୍କୁ ସତର୍କ ମଧ୍ୟ କରୁଛି, କାରଣ ଭୁଲ ଲୋକଙ୍କ ଉପରେ ବିଶ୍ୱାସ କଲେ କ୍ଷତି ହେବାର ସମ୍ଭାବନା ରହିଛି। ତେବେ ଜୁଲାଇରୁ ଡିସେମ୍ବର ମଧ୍ୟରେ କେଉଁ ଛଅଟି ବଡ଼ ଭବିଷ୍ୟବାଣୀ ସତ ହୋଇପାରେ, କେଉଁ ମାସ ଆପଣଙ୍କ ପାଇଁ ସବୁଠୁ ଭାଗ୍ୟଶାଳୀ ରହିବ ଏବଂ କେଉଁ ଦିନ ପରେ ଆପଣଙ୍କ ଭାଗ୍ୟରେ ଆସିବ ବଡ଼ ପରିବର୍ତ୍ତନ ଏବଂ କେଉଁ ବିଶେଷ ସଂକେତ ଦେଖିଲେ ବୁଝିବେ ଯେ ଆପଣଙ୍କର ଭଲ ସମୟ ଆରମ୍ଭ ହେଉଛି, ଏସବୁ ପ୍ରଶ୍ନର ଉତ୍ତର ଆପଣ ଏହି ଭିଡ଼ିଓରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଛଅଟି ଭବିଷ୍ୟବାଣୀ ମିଥୁନ ରାଶିର ଅନେକ ଲୋକଙ୍କ ଜୀବନରେ ଚମତ୍କାର ସାବ୍ୟସ୍ତ ହୋଇପାରେ। ଚାଲନ୍ତୁ ଆରମ୍ଭ କରିବା ମିଥୁନ ରାଶି ଜୁଲାଇରୁ ଡିସେମ୍ବର 2026 ମଧ୍ୟରେ ଛଅ ଗୋଟି ବଡ଼ ଭବିଷ୍ୟବାଣୀ। ମିଥୁନ ରାଶିର ଲୋକମାନଙ୍କ ପାଇଁ ଜୁଲାଇରୁ ଡିସେମ୍ବର ମାସରେ ପ୍ରଥମ ଓ ସବୁଠୁ ବଡ଼ ଭବିଷ୍ୟବାଣୀ ହେଉଛି ଧନ ଓ କ୍ୟାରିଅର କ୍ଷେତ୍ରରେ ବଡ଼ ସୁଯୋଗର ଆଗମନ। ଦୀର୍ଘ ଦିନ ଧରି ଯେଉଁ କାମ ପାଇଁ ଆପଣ ଅପେକ୍ଷା କରୁଥିଲେ, ସେହି କାମରେ ଆପଣ ହଠାତ୍ ଗତି ଦେଖିବାକୁ ପାଇବେ। ଚାକିରି କରୁଥିବା ଲୋକମାନଙ୍କ ପାଇଁ ଇଣ୍ଟରଭ୍ୟୁ କିମ୍ବା ନୂଆ ସୁଯୋଗ ଆସିପାରେ। ଯେଉଁମାନେ ପୂର୍ବରୁ ଚାକିରିରେ ଅଛନ୍ତି, ସେମାନଙ୍କୁ ପଦୋନ୍ନତି, ନୂଆ ଦାୟିତ୍ୱ ଏବଂ ଦରମା ବୃଦ୍ଧିର ଖବର ମିଳିପାରେ। କିନ୍ତୁ ଏଠି ଗୋଟେ ସତର୍କବାଣୀ ଅଛି। ଏହି ସମୟରେ ଲୋଭ କିମ୍ବା ତରତରରେ ନିଷ୍ପତ୍ତି ନେଲେ ସୁଯୋଗରୁ ଆପଣଙ୍କର ହାତ ଖସିଯାଇପାରେ। ତେଣୁ ପ୍ରତ୍ୟେକ କାମକୁ ଭାବିଚିନ୍ତି କରନ୍ତୁ। ଯଦି ଆପଣ ବାରମ୍ବାର ସବୁଜ ରଙ୍ଗ, ପକ୍ଷୀର ମଧୁର ଶବ୍ଦ କିମ୍ବା ହଠାତ୍ କୌଣସି ଭଲ ଖବର ଶୁଣୁଛନ୍ତି, ତେବେ ଏହା ଆପଣଙ୍କ ଜୀବନରେ ଆସୁଥିବା ଶୁଭ ପରିବର୍ତ୍ତନର ସଂକେତ ହୋଇପାରେ। ମନେ ରଖନ୍ତୁ, ଜୁଲାଇରୁ ଡିସେମ୍ବର ମଧ୍ୟରେ ଆପଣଙ୍କର ପରିଶ୍ରମର ଫଳ ମିଳିବା ଆରମ୍ଭ ହୋଇଯିବ। ଭାଗ୍ୟ ଆପଣଙ୍କୁ ସହାୟତା କରିବ, କିନ୍ତୁ ସଫଳତା ସେହି ଲୋକଙ୍କୁ ମିଳିବ ଯେ ନିଜ ଲକ୍ଷ୍ୟରୁ କେବେ ବିଚଳିତ ହୁଅନ୍ତୁ ନାହିଁ। ମିଥୁନ ରାଶି ପାଇଁ ଜୁଲାଇରୁ ଡିସେମ୍ବର ମଧ୍ୟରେ ବଡ଼ ବା ଦ୍ୱିତୀୟ ବଡ଼ ଭବିଷ୍ୟବାଣୀ ହେଉଛି ଭାଗ୍ୟର ହଠାତ୍ ଉଦୟ। ଯେଉଁ କାମ ପାଇଁ ଆପଣ ବହୁତ ଦିନ ଧରି ପରିଶ୍ରମ କରୁଥିଲେ କିନ୍ତୁ ଫଳ ପାଉନଥିଲେ, ସେହି କାମରେ ଆପଣଙ୍କୁ ହଠାତ୍ ସଫଳତା ମିଳିବ। ଏହି ସମୟରେ ଗ୍ରହମାନଙ୍କର ସ୍ଥିତି ଆପଣଙ୍କୁ ଅନେକ ସୁଯୋଗ ଦେବ ଏବଂ ଏମିତି କିଛି ବ୍ୟକ୍ତିଙ୍କ ସହିତ ଆପଣଙ୍କୁ ଦେଖା କରାଇବ, ଯାହା ଆପଣଙ୍କ ସଫଳତାର ସହଯୋଗରେ ବ୍ୟକ୍ତିଙ୍କର ହାତ ରହିବ। ଅକ୍ଟୋବର ମାସ ପରେ ଭାଗ୍ୟର ଚକ୍ର ବହୁତ ଦ୍ରୁତ ଗତିରେ ବୁଲିବା ଆରମ୍ଭ କରିପାରେ। ହଠାତ୍ କୌଣସି ଖୁସି ଖବର, ନୂଆ ସୁଯୋଗ, ପୁରୁଣା ଅଟକିଥିବା କାମର ସମାଧାନ କିମ୍ବା କୌଣସି ଇଚ୍ଛା ପୂରଣ ହେବାର ସମ୍ଭାବନା ରହିଛି। କିନ୍ତୁ ଏଠାରେ ଗୋଟିଏ ଗୁପ୍ତ ସଂକେତ ରହିଛି। ଭାଗ୍ୟ ସାଥ ଦେବ ବୋଲି ଅଳସୁଆ ହୋଇ ବସନ୍ତୁ ନାହିଁ। ଯେଉଁମାନେ ପରିଶ୍ରମ ସହିତ ଧୈର୍ଯ୍ୟ ରଖିବେ, ସେମାନେ ହିଁ ଶୁଭ ସମୟ ସବୁଠାରୁ ବଡ଼ ଲାଭ ପାଇପାରିବେ। ଅନେକ ଜ୍ୟୋତିଷୀୟ ଶାସ୍ତ୍ର ଅନୁସାରେ ଏହି ସମୟରେ ବାରମ୍ବାର ଶୁଭ ସ୍ୱପ୍ନ ଦେଖିବା, ହଠାତ୍ ମନ ଖୁସି ରହିବା କିମ୍ବା ପୁରୁଣା ଅଟକିଥିବା କାମ ଆଗକୁ ବଢ଼ିବା ଭାଗ୍ୟ ଜାଗ୍ରତର ସଂକେତ ହୋଇପାରେ। ମିଥୁନ ରାଶି ପାଇଁ ଜୁଲାଇରୁ ଡିସେମ୍ବର ମାସରେ ତୃତୀୟ ବଡ଼ ଭବିଷ୍ୟବାଣୀ ହେଉଛି ଘର ଓ ପରିବାରକୁ ନେଇ। ଏହି ମାସ ମଧ୍ୟରେ ଅନେକ ଲୋକଙ୍କ ଜୀବନରେ ଏମିତି କିଛି ଘଟଣା ଘଟିବ, ଯାହା ଘରର ଦୀର୍ଘ ଦିନ ଧରି ଚାଲିଥିବା ମତଭେଦ, ଅଶାନ୍ତି, ମାନସିକ ଚାପ, ସେଠାରେ ଆପଣଙ୍କୁ ଧୀରେ ଧୀରେ ଶାନ୍ତି ଦେଖିବାକୁ ମିଳିବ। ପରିବାରର କୌଣସି ସଦସ୍ୟଙ୍କର ସଫଳତା ସମଗ୍ର ପରିବାରକୁ ଗର୍ବିତ କରିପାରେ। କାହାର ବିବାହ ତ କାହାର ଚାକିରି ଓ ଶୁଭ କାର୍ଯ୍ୟର ଖବର ଘରେ ଖୁସିର ପରିବେଶ ସୃଷ୍ଟି କରିପାରେ। କେତେକ ମିଥୁନ ରାଶିର ଲୋକମାନେ ନୂଆ ଘର, ଜମି, ଯାନବାହନ ଓ ଘର ସମ୍ବନ୍ଧୀୟ କୌଣସି ବଡ଼ ନିଷ୍ପତ୍ତି ନେବାର ମଧ୍ୟ ଯୋଗ ଦେଖାଉଛି। ବହୁ ଦିନର ସ୍ୱପ୍ନ ଆପଣଙ୍କର ଧୀରେ ଧୀରେ ସତ୍ୟ ହେବାକୁ ଲାଗିପାରେ। କିନ୍ତୁ ଏହି ସମୟରେ ଗୋଟିଏ କଥା ବିଶେଷ ଭାବରେ ଧ୍ୟାନ ରଖିବା ଦରକାର, ପରିବାରର ବୟସ୍କ ବ୍ୟକ୍ତିଙ୍କ ପରାମର୍ଶକୁ ଅବହେଳା କରନ୍ତୁ ନାହିଁ। ନଭେମ୍ବର ଓ ଡିସେମ୍ବର ମାସରେ ଘରକୁ କୌଣସି ଶୁଭ କାର୍ଯ୍ୟ, ପୂଜା ପାଠ କିମ୍ବା ମାଙ୍ଗଳିକ ଅବସରର ସମ୍ଭାବନା ମଧ୍ୟ ରହିଛି।
ମନେ ରଖନ୍ତୁ, ଜୀବନର ସବୁଠାରୁ ବଡ଼ ଶକ୍ତି ହେଉଛି ପରିବାର। ଆଉ ଏଇ 6 ମାସ ଭିତରେ ପରିବାରର ସହଯୋଗ ଆପଣଙ୍କ ଭାଗ୍ୟକୁ ଆହୁରି ଶକ୍ତିଶାଳୀ କରିଦେବ। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଜୁଲାଇରୁ ଡିସେମ୍ବର ମଧ୍ୟରେ ଚତୁର୍ଥ ବଡ଼ ଇଚ୍ଛା ହେଉଛି ଏବଂ ସବୁଠାରୁ ଚର୍ଚ୍ଚିତ ଭବିଷ୍ୟବାଣୀ ହେଉଛି, ବହୁ ଦିନ ଧରି ହୃଦୟରେ ଲୁଚି ରହିଥିବା ଏକ ବଡ଼ ଇଚ୍ଛା ପୂରଣ ହେବ। ଗତ କିଛି ବର୍ଷ ଧରି ଆପଣ ହୁଏତ କୌଣସି ଏକ ଲକ୍ଷ୍ୟ, ଏକ ସ୍ୱପ୍ନ କିମ୍ବା ଆଗକୁ ନେଇ ଏକ ଆଶା ଦେଖି ଆସୁଛନ୍ତି। ଅନେକ ଥର ଲାଗିଥିବ ଯେ ଭାଗ୍ୟ ଆପଣଙ୍କର ସହ ନାହିଁ, କିନ୍ତୁ ଏବେ ଗ୍ରହମାନଙ୍କର ଚଳନ ସୂଚନା ଦେଉଛି କି ସମୟ ଧୀରେ ଧୀରେ ଆପଣଙ୍କ ପକ୍ଷକୁ ଘୁରୁଛି। ଅକ୍ଟୋବର ଶେଷ ଭାଗରୁ ଡିସେମ୍ବର ମଧ୍ୟଭାଗ ପର୍ଯ୍ୟନ୍ତ ଏପରି କିଛି ଘଟଣା ଘଟିବ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ହଠାତ୍ କୌଣସି ସୁଯୋଗ ମିଳିବା, କୌଣସି ଶୁଭ ଖବର ମିଳିବା କିମ୍ବା କୌଣସି କାର୍ଯ୍ୟର ସମାଧାନ ହେବା। ଏହି ସମୟରେ ମିଥୁନ ରାଶିର ଲୋକ ନିଜ ଜୀବନରେ ଏମିତି ଏକ ସଫଳତା ପାଇପାରନ୍ତି, ଯାହା ସେମାନେ ବର୍ଷ ବର୍ଷ ଧରି ଅପେକ୍ଷା କରୁଥିଲେ। ଚାକିରି, ବ୍ୟବସାୟ, ପ୍ରେମ, ବିବାହ, ଘର କିମ୍ବା ଧନ ସହ ଜଡ଼ିତ କୌଣସି ସ୍ୱପ୍ନ ଆପଣଙ୍କର ସାକାର ହୋଇପାରେ। ଏହି ସମୟରେ ଗୋଟିଏ କଥା ମନେ ରଖନ୍ତୁ, ସଫଳତା ଆସିବା ପୂର୍ବରୁ ଭଗବାନ ଆପଣଙ୍କର ଧୈର୍ଯ୍ୟର ପରୀକ୍ଷା ନେବେ। ତେଣୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ହାର ମାନନ୍ତୁ ନାହିଁ। କିନ୍ତୁ ସବୁଠାରୁ ରହସ୍ୟମୟ ଏବଂ ଅଧିକ ଶ୍ରେଷ୍ଠ ଭବିଷ୍ୟବାଣୀ ହେଉଛି ପଞ୍ଚମ ଭବିଷ୍ୟବାଣୀ। ତେବେ ଜାଣନ୍ତୁ ପଞ୍ଚମ ଭବିଷ୍ୟବାଣୀଟି କ'ଣ ରହିବ। ଆପଣଙ୍କ ଜୀବନରେ ଏକ ପୁରୁଣା ଅଧ୍ୟାୟର ସମାପ୍ତି ହେବ, ଏକ ନୂଆ ଅଧ୍ୟାୟର ଆରମ୍ଭ ହେବ। ଗ୍ରହମାନଙ୍କର କୃପାରେ ଜୀବନରେ ଯେଉଁ ସମସ୍ୟା, ଚିନ୍ତା ଓ ଅନିଶ୍ଚିତତା କିମ୍ବା ମାନସିକ ଚାପ ଭିତରେ ରହିଥିଲେ, ସେଥିରୁ ଆପଣ ଧୀରେ ଧୀରେ ବାହାରିବାର ସମୟ ଆସୁଛି। ଗୁରୁ ବୁଧ ଶୁଭ ପ୍ରଭାବ ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ନିଷ୍ପତ୍ତି ଓ ଆପଣଙ୍କ ଭବିଷ୍ୟତ ଯୋଜନାକୁ ନୂଆ ଦିଗ ଦେଇପାରେ। ଏହି ସମୟରେ ଅନେକ ମିଥୁନ ରାଶିର ଲୋକମାନେ ନିଜ ଜୀବନର ଲକ୍ଷ୍ୟକୁ ନୂଆ ଭାବରେ ଦେଖିବେ। ଯେଉଁ ଲୋକମାନେ ଆପଣଙ୍କୁ ଅଟକାଇ ରଖିଥିଲେ, ସେମାନେ ଧୀରେ ଧୀରେ ଆପଣଙ୍କ ଜୀବନରୁ ଦୂରେଇ ଯିବେ। ଯେଉଁମାନେ ପ୍ରକୃତରେ ଆପଣଙ୍କ ଶୁଭଚିନ୍ତକ ଥିବେ, ସେମାନେ ଆପଣଙ୍କ ପାଖରେ ଠିଆ ହେବେ। ନଭେମ୍ବର ଓ ଡିସେମ୍ବର ମାସରେ ଆପଣଙ୍କ ଭିତରେ ଏକ ନୂଆ ଆତ୍ମବିଶ୍ୱାସ ଦେଖିବାକୁ ପାଇବେ। ଏବଂ ଶେଷ ଏବଂ ଷଷ୍ଠ ଭବିଷ୍ୟବାଣୀଟି ହେଉଛି ଆପଣଙ୍କ ପାଇଁ ପ୍ରେମ ଓ ସମ୍ପର୍କରେ ବଡ଼ ମୋଡ଼। ଏହି ସମୟରେ ଅନେକ ଲୋକଙ୍କ ସହିତ ଏପରି ଏକ ଘଟଣା ଘଟିବ, ଯେଉଁମାନେ ଦୀର୍ଘ ଦିନ ଧରି ଆପଣଙ୍କ ମନର କଥା କହିପାରୁନାହାନ୍ତି କିମ୍ବା ଦୀର୍ଘ ଦିନ ଧରି ବିବାହକୁ ଅପେକ୍ଷା କରିଛନ୍ତି, କିନ୍ତୁ କାହା ସହ ବିବାହ ହୋଇପାରୁନାହିଁ। ଏହି ଗ୍ରହମାନଙ୍କର ସହଯୋଗରେ ଆପଣଙ୍କର ବିବାହର ଯୋଗ ରହିଛି। ପ୍ରେମ ଓ ସମ୍ପର୍କ ପାଇଁ ଶୁଭ ସଂକେତ ରହିଛି। ଯେଉଁ ସମ୍ପର୍କ ସତ୍ୟ ଓ ହୃଦୟରୁ ଗଢ଼ି ଉଠିଛି, ସେହି ସମ୍ପର୍କକୁ ଏହି 6 ମାସ ଭିତରେ ଆହୁରି ଶକ୍ତିଶାଳୀ କରିଦେବ। ତେବେ ବନ୍ଧୁଗଣ, ଏହା ଥିଲା ମିଥୁନ ରାଶି ପାଇଁ ଜୁଲାଇରୁ ଡିସେମ୍ବର ମଧ୍ୟରେ ଛଅଟି ବଡ଼ ଭବିଷ୍ୟବାଣୀ। ଆଗାମୀ 6 ମାସ ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ, ନୂଆ ସୁଯୋଗ ଓ ଅପ୍ରତ୍ୟାଶିତ ଘଟଣା ନେଇ ଆସିପାରେ। କେତେକ ଲୋକଙ୍କ ପାଇଁ ଏହା ସଫଳତାର ସମୟ ହୋଇପାରେ ତ କେତେକ ଲୋକଙ୍କ ପାଇଁ ଏହା ଧୈର୍ଯ୍ୟ ଓ ସଠିକ ନିଷ୍ପତ୍ତିର ପରୀକ୍ଷା ହୋଇପାରେ। ପ୍ରତ୍ୟେକ ବୁଧବାର ଦିନ ଭଗବାନ ଗଣେଶଙ୍କର ପୂଜା କରନ୍ତୁ। ସବୁଜ ବସ୍ତ୍ର କିମ୍ବା ସବୁଜ ବସ୍ତ୍ର ଦାନ କରନ୍ତୁ କିମ୍ବା ସବୁଜ ବସ୍ତ୍ର ପରିଧାନ କରନ୍ତୁ। ବଡ଼ମାନଙ୍କର ଆଶୀର୍ବାଦ ନିଅନ୍ତୁ। ଏହା ଆପଣଙ୍କ ଜୀବନରେ ସକାରାତ୍ମକ ଶକ୍ତି ବଢ଼ାଇବ ବୋଲି ବିଶ୍ୱାସ ରହିଛି। ଯଦି ଆପଣ ମିଥୁନ ରାଶିର ବ୍ୟକ୍ତି ଅଟନ୍ତି, ତେବେ କମେଣ୍ଟରେ ଜୟ ଶ୍ରୀ ଗଣେଶ ଲେଖିବାକୁ ଭୁଲିବେ ନାହିଁ ଏବଂ କୁହନ୍ତୁ, ଏହି ଛଅଟି ଭବିଷ୍ୟବାଣୀ ମଧ୍ୟରୁ କେଉଁଟି ଆପଣଙ୍କୁ ସବୁଠାରୁ ଅଧିକ ଛୁଇଁଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆଗକୁ ମଧ୍ୟ ଆପଣମାନେ ଆପଣଙ୍କ ରାଶି ସମ୍ବନ୍ଧୀୟ ନୂଆ ଓ ରୋଚକ ଭିଡ଼ିଓ ପାଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀ ଗଣେଶ।